ବଲାଙ୍ଗୀର ପାଟଣାଗଡ଼ କୁସୁମପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 3 ଶିଶୁ ସମେତ 6 ମୃତ। ଘର ଭିତରେ ପଡ଼ିଛି ରକ୍ତାକ୍ତ ଶରୀର। ମାରଣାସ୍ତ୍ର ଜବତ। କିଏ ଓ କାହିଁକି ହତ୍ୟା କଲା ତଦନ୍ତ କରୁଛି ପୋଲିସ। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। 6.5 କେଜି ସୁନା ଜବତ। 10 ଜଣ ଚୋରଙ୍କ ସମେତ 15 ଜଣ ଗିରଫ। ଅକ୍ଟୋବର 12ରେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିଲା ଚୋରି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ତଦନ୍ତରେ ହତ୍ୟା ନେଇ ମିଳିନି ପ୍ରମାଣ। ତଦନ୍ତର ଅଗ୍ରଗତି ନେଇ କୋର୍ଟରେ ରିପୋର୍ଟ ଦାଖଲ। ଅପରାଜୟ ନବୀନ। 2019 ନିର୍ବାଚନ ପରେ ବିଜେଡିର ତୃତୀୟ ବିଜୟ। ପାଟକୁରା, ବିଜେପୁର ପରେ ଏବେ ବାଲେଶ୍ୱର ତିର୍ତ୍ତୋଲ ହାତେଇଲା ଦଳ। ନୂଆ ମୁହଁକୁ ପ୍ରାର୍ଥୀ କରିବା ସତ୍ତ୍ୱେ ଏକାଠି ହୋଇ କାମ କରିଥିଲା ବିଜେଡି। କଟକରେ ଇନକମ୍ ଆପିଲେଟ୍ ଟ୍ରାଇବ୍ୟୁନାଲ କାର୍ଯ୍ୟାଳୟର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 1.6 ଏକର ଜମିରେ ନୂଆ କାର୍ଯ୍ୟାଳୟ। 3 ମହଲା ବିଶିଷ୍ଟ ଅଟ୍ଟାଳିକାରେ ରହିଛି କୋର୍ଟ କକ୍ଷ, ଅତ୍ୟାଧୁନିକ ରେକର୍ଡ ରୁମ୍ ଓ ସମ୍ମିଳନୀ ହଲ୍। ଏବଂ ଭ୍ୟାକ୍ସିନ୍ ଚ୍ୟାଲେଞ୍ଜ, ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ମତ ଆଷ୍ଟ୍ରାଜେନେକା ଓ ଭାରତ ବାୟୋଟେକ୍ ଶୀଘ୍ର ଟିକା ଦେବା ପାଇଁ ଦେଶରେ ସର୍ବୋତ୍ତମ ବିକଳ୍ପ। ତୃତୀୟ ପର୍ଯ୍ୟାୟରେ ଭାରତର 2 ଟିକା, ଆଉ କିଛି ଦିନର ଅପେକ୍ଷା।